ଏଠି ଯେତେବେଳେ ରୋଗୀମାନେ ଆସୁଛନ୍ତି, ଭିନ୍ନ ଭିନ୍ନ ଲୋକ ଆସୁଛନ୍ତି, ଭିନ୍ନ ଭିନ୍ନ ରୋଗ ନେଇକି ଆସୁଛନ୍ତି। କାହାକୁ କାଶ, କାହାକୁ ଥଣ୍ଡା, କାହାକୁ କୋଭିଡ ବି ହେଇଥିବ ହୁଏତ, ଲୋକ ଜାଣିନଥିବେ, କିନ୍ତୁ ଏଇଠି ଆସୁଛନ୍ତି। ଆଉ ଏଠି ଯେତେବେଳେ ଲୋକମାନେ ଆସୁଛନ୍ତି, ଆମେ ଦେଖିଲୁ କି ଛୋଟ ଛୁଆ ହୁଅନ୍ତୁ, ବୟସ୍କ ହୁଅନ୍ତୁ, କିଛି କିଛି ଲୋକ ମାସ୍କ ପିନ୍ଧିଲେଣି। ହୁଏତ ତାହାର ନ୍ୟୁଜ୍ର ପ୍ରଭାବ ହେଇପାରେ କି ନ୍ୟୁଜ୍ରେ ସେମାନେ ଦେଖୁଛନ୍ତି କି ଅନ୍ୟ ଦେଶରେ, ଚୀନରେ ବା ରାଜ୍ୟ ବାହାରେ କିଭଳି ଲୋକମାନେ ମାସ୍କ ପିନ୍ଧିବା ଆରମ୍ଭ କରିଛନ୍ତି। ହୁଏତ ସେ ପ୍ରଭାବରେ ଲୋକମାନେ ମାସ୍କ ପିନ୍ଧିବା ଆରମ୍ଭ କରିଛନ୍ତି। କିଛି ଲୋକ ମାସ୍କ ପିନ୍ଧିଲେ ବି ମାସ୍କର ବ୍ୟବହାର ଠିକ୍ କରୁନାହାନ୍ତି, କିନ୍ତୁ ଛୋଟ ଛୁଆ ହୁଅନ୍ତୁ, ବୟସ୍କ ହୁଅନ୍ତୁ, କିଛି ଲୋକ ମାସ୍କ ପିନ୍ଧୁଛନ୍ତି। ଅନ୍ତତଃ ଧୀରେ ଧୀରେ ସେ ଅଭ୍ୟାସଟା ଲୋକଙ୍କର ଆରମ୍ଭ ହେଇଛି। ଆପଣ ହସ୍ପିଟାଲ ଆସିଛନ୍ତି ବୋଲି କି ମାସ୍କ ପିନ୍ଧୁଛନ୍ତି ନା ଆପଣ ମାସ୍କ ପିନ୍ଧୁଛନ୍ତି?
ମାସ୍କ ପିନ୍ଧୁଛୁ ମ୍ୟାଡ଼ାମ୍, ସବୁବେଳେ ବାହାରକୁ ବାହାରିଲୁ ମାନେ ଆମେ ମାସ୍କ ପିନ୍ଧୁଛୁ।
ଘରୁ ଅନ୍ୟ ସମୟରେ ବି ନାଇଁ କି କୋଭିଡ ଯୋଉ 10-15 ଦିନ କଥା?
ହଁ, ନାଇଁ, ସାମ୍ନାକୁ ଆସିଲା ପରେ ବି କ'ଣ, ଆଗରୁ ବି ପିନ୍ଧୁଥିଲୁ, ପିନ୍ଧୁଛୁ ଆମେ।
ଘରର ଅନ୍ୟ ସଦସ୍ୟ?
ଅନ୍ୟ ସଦସ୍ୟ ବି ପିନ୍ଧୁଛନ୍ତି। ବାହାରକୁ ବାହାରିଲୁ ମାନେ ପିନ୍ଧୁଛନ୍ତି। ମୋର ଛୋଟ ଛୁଆ ଗୋଟେ ବି ଅଛି, ସିଏ ବି ପିନ୍ଧୁଛି।
ତମେ କୋଉ କ୍ଲାସରେ ପଢୁଛ?
ଚତୁର୍ଥ, ଚତୁର୍ଥ।
ଆଚ୍ଛା, ମାସ୍କ ସବୁବେଳେ ପିନ୍ଧୁଛ?
ହଁ।
ଆଚ୍ଛା, କିଏ କହିଲା ମାସ୍କ ପିନ୍ଧିକି ରହିବା ପାଇଁ?
ମା ହେରିକା କହିଥାଉଛନ୍ତି, ବାହାରକୁ ବାହାରିଲେ ମାସ୍କ ପିନ୍ଧ, ଘରେ ବି ପିନ୍ଧିଥାଉଛି।
ଘରୁ ବାହାରକୁ ଆସିଲେ ନିହାତି ପିନ୍ଧୁଛ?
ହଁ।
ସଂଗ୍ରାମ, ଇଏ ଗୋଟେ ଅଭ୍ୟାସ କି ଆମେ ଘରୁ ବାହାରକୁ ଯେତେବେଳେ ଆସୁଛୁ, ଆମେ ସେତେବେଳେ ମାସ୍କ ପିନ୍ଧିବା। ଘରୁ ଯେଉଁମାନେ, ବିଶେଷ କରି ହସ୍ପିଟାଲ ଯେଉଁମାନେ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧିବା ନିହାତି ଦରକାର। ଆମେ ଆଉ ଏକ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କି ଏଠି ଯେଭଳି ଭାବରେ ଚିକିତ୍ସା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ଏଠି ଯେଉଁମାନେ କାମରେ ନିୟୋଜିତ ଅଛନ୍ତି, ଯଦି ଆମେ ସିକ୍ୟୁରିଟି ଗାର୍ଡ଼ କଥା କହିବା, ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ଲୋକଙ୍କୁ ହୁଏତ କ୍ୟାପିଟାଲ ହସ୍ପିଟାଲ ତରଫରୁ ନିର୍ଦ୍ଦେଶ ଦିଆଯାଇଥିବ କି ସେମାନେ ମାସ୍କ ବ୍ୟବହାର କରନ୍ତୁ। କିଛି ଲୋକ ମାସ୍କ ବ୍ୟବହାର କରୁଛନ୍ତି, କିଛି ଲୋକ ବ୍ୟବହାର କରୁନାହାନ୍ତି। ଆପଣଙ୍କୁ ତାହାର ଚିତ୍ର ମଧ୍ୟ ଦେଖାଉଛୁ। ଏଠି ତାଙ୍କର କିଛି ତାଙ୍କର ବ୍ୟକ୍ତିଗତ ଡିସିପ୍ଲିନ ଭାବରେ ଚାଲିଛି, ରୋଲ କଲ୍ ଚାଲିଛି। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଏଠି ବି କିଛି ଲୋକ ମାସ୍କ ପିନ୍ଧିଛନ୍ତି, କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି। ତ ଏଇ ନିୟମ ଯେତେବେଳେ ତାଙ୍କୁ କରାଯାଇଛି, ହୁଏତ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବ କି ସେମାନେ ମାସ୍କ ପିନ୍ଧନ୍ତୁ। ଯେତେବେଳେ ରୋଗୀ ଆସୁଛନ୍ତି ଏଠି, ସେମାନେ ସିକ୍ୟୁରିଟି ଗାର୍ଡ଼ଙ୍କ ସଂସ୍ପର୍ଶରେ ରହିବେ, ସେମାନେ ଡାକ୍ତରଙ୍କ ସଂସ୍ପର୍ଶରେ ରହିବେ। ତ ସେଥିପାଇଁ ଆମେ ଦେଖୁଛୁ କି କିଛି ଲୋକ ମାସ୍କ ପିନ୍ଧୁଛନ୍ତି, କିଛି ପିନ୍ଧିନାହାନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଏତିକି କହିପାରିବା, ଯେହେତୁ ବାଧ୍ୟତାମୂଳକ କରାଯାଇ ନାହିଁ, କିନ୍ତୁ ବ୍ୟବହାର କରିବା ପାଇଁ କୁହାଯାଇଛି, ସେଥିପାଇଁ ଦେଖିପାରୁଥିବେ କିଛି କିଛି କର୍ମୀ ବା କିଛି କିଛି ଷ୍ଟାଫ୍ ମାନେ ସେମାନେ ମାସ୍କ ପିନ୍ଧୁଛନ୍ତି ଆଉ କିଛି ମାସ୍କ ପିନ୍ଧିନାହାନ୍ତି। ଯେହେତୁ ଆମେ କହୁଛୁ କି ବାଧ୍ୟତାମୂଳକ ବର୍ତ୍ତମାନ ସୁଦ୍ଧା କରାଯାଇନି। ଆଜ୍ଞା, ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି ମାସ୍କ ପିନ୍ଧନ୍ତୁ ବୋଲି। ଆମେ ଦେଖୁଛୁ କିଛି ଜଣ ମାସ୍କ ପିନ୍ଧିଛନ୍ତି। ଆମେ ଲାଗୁଛି କି ସମୟ ଆସିଛି ଏବେ ନିଜେ ସତର୍କ ରହିବ, ଅନ୍ୟକୁ ସତର୍କ ରଖିବା।
ଆଜ୍ଞା, ପିନ୍ଧିଲେ ପିନ୍ଧିବା ପାଇଁ ଆମେ କଣ୍ଟିନ୍ୟୁ କରିବା ପାଇଁ କହୁଛୁ ସମସ୍ତଙ୍କୁ।
ଆପଣଙ୍କ ଷ୍ଟାଫ୍ ମାନଙ୍କୁ ବି କହୁଛନ୍ତି ଆପଣ ପିନ୍ଧିବା ପାଇଁ?
ଷ୍ଟାଫ୍ ମାନେ କହୁଛି ତ ପିନ୍ଧିବା ପାଇଁ।
ଆଚ୍ଛା, କ'ଣ କହୁଥିଲେ ଆପଣ କିଛି? ଆଜ୍ଞା, ଆପଣଙ୍କ ଟିମ୍ରେ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ?
ପିନ୍ଧିଛି, ମୁଁ କହିଲି।
ଆଜ୍ଞା, ଆପଣ ଟିମ୍ର ଅନ୍ୟମାନଙ୍କୁ ନିବେଦନ କରିବେ କି ପିନ୍ଧିବା ପାଇଁ?
ମୁଁ କରିବି।
ଆପଣ ପିନ୍ଧିବା ପାଇଁ ଚାହିଁବେ କି ଯେଉଁମାନେ ପିନ୍ଧି ନାହାନ୍ତି ପିନ୍ଧିବେ?
ପିନ୍ଧିବୁ।
ସମୟ ଆସିଛି କି ଆମେ ସମସ୍ତେ ସଜାଗ ରହିବା?
ଆଜ୍ଞା, ସଜାଗ ରହିବା।
କେତେ ସଜାଗ ରହିବା ଦରକାର ଆପଣଙ୍କ ଟିମ୍ ମାନେ ଆପଣ ଭାବୁଛନ୍ତି ଏବେ?
ଆମେ ତ ସଜାଗ ଅଛୁ।
ଯେଉଁମାନେ ରୋଗୀମାନେ ଆସୁଛନ୍ତି, ତାଙ୍କୁ ଆପଣମାନେ ନିବେଦନ କରିବେ?
ହଁ, ତାଙ୍କୁ ତ ଆମେ କହୁଛୁ ବି ମାସ୍କ ପିନ୍ଧିବା ପାଇଁ।
ଲୋକମାନେ ଧୀରେ ଧୀରେ ପ୍ରଭାବ ପଡୁଛି?
ହଁ, ପଡ଼ିଲାଣି ଆସ୍ତେ ଆସ୍ତେ।
ଧୀରେ ଧୀରେ ଲୋକଙ୍କ ଭିତରେ ପ୍ରଭାବ ପଡୁଛି। ତାର ଭଲ ଉଦାହରଣ ହେଉଛି ଏଠି ଯେଉଁ ଭାଇମାନେ ଭଉଣୀମାନେ ସିକ୍ୟୁରିଟି ଗାର୍ଡ ଦାୟିତ୍ୱରେ ଅଛନ୍ତି, ସେମାନେ ମାସ୍କ ପିନ୍ଧିଛନ୍ତି। ଆମେ ଆଉ ଥରେ କହିବାକୁ ଚାହୁଁ, ଯେହେତୁ ବାଧ୍ୟତାମୂଳକ କରାଯାଇ ନାହିଁ, ବର୍ତ୍ତମାନ ସୁଦ୍ଧା କେବଳ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଆପଣମାନେ ମାସ୍କ ପିନ୍ଧନ୍ତୁ। କିଛି ଲୋକ ସଜାଗ ହେଇକି ମାସ୍କ ପିନ୍ଧୁଛନ୍ତି, କିଛି ଲୋକ ସଜାଗ ହେଇନାହାନ୍ତି। କିନ୍ତୁ ଏଇ ଯେଉଁ ଅଭ୍ୟାସ, ଯଦି ଆମେ ପୂର୍ବ କଥା ଦେଖିବା, ପୂର୍ବରୁ ଅଭ୍ୟାସ ଥିଲା ସମସ୍ତେ ମାସ୍କ ପିନ୍ଧୁଥିଲେ। ଯେହେତୁ କଟକଣା ଉଠିଗଲା, ଲୋକ ମାସ୍କ ପିନ୍ଧୁନାହାନ୍ତି। ଧୀରେ ଧୀରେ ଯେତେବେଳେ କୋଭିଡ ସଂଖ୍ୟା ସାମ୍ନାକୁ ଆସୁଛି, କୋଭିଡର ସଂକ୍ରମଣ ବଢ଼ୁଛି ଧୀରେ ଧୀରେ, ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ସେହି ସମୟରେ ମାସ୍କ ପିନ୍ଧା ଯାଉଛି।